ଗଛ ମୂଳେ ଏଇ ଗଛଟା ବହୁତ ଆମ୍ବ ଧରିଥିଲା। ପିଲାମାନେ ତାକୁ ବାଡେଇ ବାଡେଇକି ଗଛଟାକୁ ମାରି ଦେଇଛନ୍ତି, ଆମ୍ବ ବି ନେଇଯାଇଛନ୍ତି। ଆମ୍ବ ଗଛରେ ଏବେ ଆମ୍ବ ଗଛଟା ଗ୍ରୀଷ୍ମ ପ୍ରଭାବରେ ମରିଯିବାକୁ ଯାଉଛି। ସେଥିପାଇଁ ମୁଁ ପାଣି ଦେଖିଲା ମାତ୍ରେ ମୁଁ ପାଣି ଆଣିକି ଗଛ ମୂଳରେ 10 ବାଲ୍ଟି ଦେଇଛି। ଏଇ ଗ୍ରୀଷ୍ମ ପ୍ରଭାବରେ ବହୁତ ଗଛ ମରିଯାଉଥିବ ଆପଣଙ୍କ ଅଞ୍ଚଳରେ। ଆପଣ ଯଦି ଦେଖୁଥିବେ ଆପଣଙ୍କ ଅଞ୍ଚଳରେ ଗଛ ଗ୍ରୀଷ୍ମ ପ୍ରଭାବରେ ଶୁଖି ଯାଉଛି କି ମରିଯାଉଛି, ତା ମୂଳରେ ପାଣି ମୁନ୍ଦେ ଦିଅନ୍ତୁ ପ୍ଲିଜ। ଏଇ କଥାଟିକି ସବୁଆଡ଼େ ସେୟାର କରନ୍ତୁ ଆଉ ଗୋଟିଏ ଗଛକୁ ବଞ୍ଚାନ୍ତୁ, କାରଣ ଏଇ ଗଛଟା ଫଳନ୍ତି ହେଇଯାଇଥିଲା, ଏବେ ମରିବାକୁ ଯାଉଛି। ୟା ମୂଳରେ ପାଣି ଦବାକୁ ଇଚ୍ଛା ହେଲା, ମୁଁ ଏଇ ପାଣି ଆଣିକି ଦେଇଛି 10 ବାଲ୍ଟି। ଆପଣମାନେ ବି ଯୋଉଠି ଦେଖୁଛନ୍ତି ଗୋଟେ ଗଛ ମରିଯାଉଛି, ତା ମୂଳରେ ପାଣି ଦିଅନ୍ତୁ। ଆପଣମାନଙ୍କୁ ଭଲ ଲାଗୁଥିବ ନାଚ ଭିଡିଓ କି ଫନି ଭିଡିଓ, କିନ୍ତୁ ଏ ଭିଡିଓଟାକୁ ଆପଣମାନଙ୍କୁ ଭଲ ଲାଗୁ ନ ଲାଗୁ, ଆପଣ ଲାଇକ୍ କରନ୍ତୁ ନ କରନ୍ତୁ, ଆପଣ ଗୋଟେ ଗଛ ବଞ୍ଚାନ୍ତୁ ପ୍ଲିଜ।
ପାଣି ଗଡ଼ିଆଟା ପାଣି ଶୁଖିଗଲାଣି ଖରା ଦିନରୁ, ପାଣି ନବା ଏବେ। ଗଛରେ ପାଣି ଦିଆହବ ଏବେ। ଗଛରେ ବହୁତ ଦିନ ହେଇଗଲାଣି ଲୋକମାନେ ପାଣି ଦଉଥିଲେ। ଆଉ ଗୋଟେ ବାଲ୍ଟି ପାଣି ଆଣିଦେବା।
10 ବାଲ୍ଟି ପାଣି ଦେ।